ବୁଲାବୁଲି କରିବାକୁ କାହାକୁ ଭଲ ନ ଲାଗେ? ଯେବେ ବୁଲିବା କଥା ଆସେ, ସେତେବେଳେ ସମୁଦ୍ର କୂଳ କି ଆଡ଼ଭେଞ୍ଚର କଥା ମନକୁ ଆସେ। ହେଲେ ଆଜି ଆମେ ଆପଣଙ୍କୁ କହିବୁ, ଆପଣ ମହାକାଶକୁ କିପରି ବୁଲିବାକୁ ଯିବେ, ସେ ବି ଅଳ୍ପ ଖର୍ଚ୍ଚରେ। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ବି ଘଟଣାଟି ସତ। ଆପଣ ସାଧାରଣତଃ ଜାଣିଥିବେ ଯେ ଜଣେ ସାଧାରଣ ନାଗରିକ ବୁଲାବୁଲି କରିବା ପାଇଁ ନିକଟସ୍ଥ ଭିନ୍ନ ଭିନ୍ନ ସ୍ଥାନକୁ ଯାଆନ୍ତି। ଜଣେ ଧନୀ ବ୍ୟକ୍ତି ବୁଲାବୁଲି କରିବାକୁ ଅନ୍ୟ ଦେଶକୁ ଯାତ୍ରା କରନ୍ତି। ହେଲେ ଆଜି କେବଳ ମହାକାଶରେ ବିଜ୍ଞାନ ନୁହେଁ, ମହାକାଶ ପର୍ଯ୍ୟଟନ ପାଇଁ ଏକ ସୁଯୋଗ ମଧ୍ୟ ଖୋଲିଛି। ମହାକାଶ ପର୍ଯ୍ୟଟନର ଅର୍ଥ ମହାକାଶକୁ ଯାତ୍ରା। ଏହା ମାଧ୍ୟମରେ ଲୋକମାନେ ବର୍ତ୍ତମାନ ସ୍ପେସ୍ ଭ୍ରମଣ ଅନୁଭବ କରିପାରିବେ। 1961 ମସିହାରେ ପ୍ରଥମ ଥର ପାଇଁ ଜଣେ ମଣିଷ ମହାକାଶକୁ ଅତି ନିକଟରୁ ଦେଖିଥିଲେ। ସେହି ବ୍ୟକ୍ତି ଜଣକ ହେଉଛନ୍ତି ସୋଭିଏତ ୟୁନିୟନର ଜ୍ୟୋତିର୍ବିଜ୍ଞ ୟୁରି ଗାଗାରିନ୍। ସେବେଠାରୁ ସୌର ପ୍ରଣାଳୀ ଓ ଅନ୍ୟ ଗ୍ରହ ବୁଝିବା ପାଇଁ ଅନେକ ମହାକାଶ ମିଶନ ଆସିଛି। ସମୟ ସହିତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାରେ ମଧ୍ୟ ଅଗ୍ରଗତି ହୋଇଛି। ଆଜି କେବଳ ମହାକାଶରେ ବିଜ୍ଞାନ ନୁହେଁ, ମହାକାଶ ପର୍ଯ୍ୟଟନ ପାଇଁ ଏକ ସୁଯୋଗ ମଧ୍ୟ ଖୋଲିଛି। ମହାକାଶ ପର୍ଯ୍ୟଟନ ଅର୍ଥ ମହାକାଶକୁ ଯାତ୍ରା। ଏହା ମାଧ୍ୟମରେ ଲୋକମାନେ ଟଙ୍କା ଦେଇ ସ୍ପେସ୍ ଭ୍ରମଣ ଅନୁଭବ କରିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ କରିବା। ଅନେକ କମ୍ପାନୀ ମହାକାଶକୁ ଯାତ୍ରା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ କେବଳ ଅଳ୍ପ କିଛି କମ୍ପାନୀ ଲୋକଙ୍କୁ ମହାକାଶକୁ ଯାତ୍ରା କରିବାରେ କେତେକ ସଫଳ ହୋଇଛନ୍ତି। ଏଗୁଡ଼ିକ ମଧ୍ୟରେ କମ୍ପାନୀଗୁଡ଼ିକ ସ୍ପେସ୍ ପାଇଁ ଭିନ୍ନ ଅର୍ଥ ରଖାଯାଇଛି। ଏହି ସ୍ପେସ୍ ଟୁରିଜିମ୍ କମ୍ପାନୀଗୁଡ଼ିକର ଅଧିକାଂଶ ଟିକେଟ୍ ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଲିନେୟାର ବ୍ୟବସାୟୀ ସାର୍ ରିଚାର୍ଡ ଗାଲାକ୍ଟିକ୍ ମହାକାଶ ପର୍ଯ୍ୟଟନରେ ଏକ ପ୍ରସିଦ୍ଧ ନାମ। ଏଥିରେ ଯାତ୍ରୀଙ୍କ ଟିକେଟ୍ 2 କୋଟିରୁ ଆରମ୍ଭ ହେବ। ଏଥିସହିତ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନର ସ୍ପେସ୍ ଟ୍ରାଭେଲ୍ କମ୍ପାନୀର ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର କରାଯାଇନାହିଁ। କେତେକ ରିପୋର୍ଟ ଅନୁଯାୟୀ ଟିକେଟର ମୂଲ୍ୟ 2.5 କୋଟି ଟଙ୍କା ହୋଇପାରେ ବୋଲି କୁହାଯାଇଛି। 2030 ସୁଦ୍ଧା ଭାରତ ସ୍ପେସ୍ ଏଜେନ୍ସି ଇସ୍ରୋ ମହାକାଶ ପର୍ଯ୍ୟଟନ ଆରମ୍ଭ କରିବାକୁ ଯୋଜନା କରୁଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।